ଦେଖନ୍ତୁ ଏ ଭିଡ଼ିଓକୁ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। ଭିଡ଼ିଓରେ ଏକ ସ୍କୁଟିକୁ ଗୋଟିଏ ପିକଅପ୍ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଉଛି। ତେବେ ଆପଣ ଭାବୁଥିବେ ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଏଭଳି କରିଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ହୋସ୍ରେ ଥିଲେ। ନିଜର ଜ୍ଞାତସାରରେ ହିଁ ସେ ଏଭଳି ଘଟଣା ଘଟାଉଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସ୍କୁଟିକୁ ମହିଳା ଜଣେ ଚଲାଉଥିଲେ। ପିକଅପ୍ଟି ମହିଳାଙ୍କୁ ଧକ୍କା ଦେବା ପରେ ମହିଳା ବି ପ୍ରାୟ ୫୦୦ମିଟର ଘୋଷାଡ଼ି ହୋଇଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚିଯାଇଥିଲା। ମାତ୍ର ସ୍କୁଟିକୁ ପ୍ରାୟ 1 କିଲୋମିଟର ପାଖାପାଖି ଘୋଷାଡ଼ି ନେଇଯାଇଥିଲେ। ସ୍ଥାନୀୟ ଲୋକ ଏହା ଦେଖି ଅଭିଯୁକ୍ତଙ୍କ ଗାଡ଼ିକୁ ପିଛା କରି ତାଙ୍କୁ ଅଟକାଇବା ସହିତ ପୀଡ଼ିତାଙ୍କୁ ଉଦ୍ଧାର କରି ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଏହି ଘଟଣାରେ ପୀଡ଼ିତାଙ୍କ ଡାହାଣ ହାତର ହାଡ଼ ଭାଙ୍ଗି ଯାଇଥିବା ବେଳେ ସ୍କୁଟିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ଅନ୍ୟପକ୍ଷରେ ଚାଳକ ଜଣକ ଚନ୍ଦ୍ରଶେଖରପୁର ଥାନା ନିକଟରେ ଗାଡ଼ିଟିକୁ ରଖି ଆତ୍ମସମର୍ପଣ କରିଥିଲେ।
ମୁଁ ସାର୍ ଜାଣିପାରିନି, ମୁଁ ପଛରୁ ମାନେ ବ୍ରେକ୍ ଦବାଇବା ଜାଗାରେ ଆକ୍ସିଲେଟର ଦବାଇଦେଲି। ଏ ମଦ ସାର୍, ମୁଁ ଗୋଟେ କେନ୍ ପିଇଛି, କେନ୍ ବି ମୁଁ ଦେଖେଇଦେବି, ଏଇଠି ପଡ଼ିଛି। ମୁଁ ସାର୍ ଜାଣିପାରିନି ସାର୍, ମୁଁ ସାର୍ ଜାଣିପାରିନି।
ଘଟଣା ପଛର କାରଣ ଜାଣିଲେ ଆପଣ ବି ହୋଇଯିବେ ତାଜୁବ। ଘଟଣା ପଛରେ ରହିଛି ପ୍ରେମ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକ ଭିଆଇଛି ଏଭଳି ଜଘନ୍ୟ କାଣ୍ଡ। ଆଉ ବର୍ତ୍ତମାନ ସେ ଝାରପଡ଼ା ଜେଲରେ। ଇନଫୋସିଟି ଥାନା ପୋଲିସ ଆହତ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ପରେ ଉକ୍ତ କାର ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ପଟିଆ ରେଲୱେ ଷ୍ଟେସନ ନିକଟରେ ରହୁଥିବା ଅକ୍ଷୟ ବେହେରା। ପୁରା ଘଟଣା କିଛି ଏଭଳି। ଅଭିଯୋଗକାରୀଙ୍କ ପତ୍ନୀଙ୍କ ବଡ଼ ଭଉଣୀଙ୍କୁ ଏକପାଖିଆ ଭଲ ପାଇ ଆସୁଥିଲେ ଅକ୍ଷୟ। ପୀଡ଼ିତାଙ୍କ ବଡ଼ ଭଉଣୀ ବିବାହିତ ହୋଇଥିବା ହେତୁ ସେ ଅଭିଯୁକ୍ତଙ୍କ ଏହି ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଶତ୍ରୁତା ଲାଗି ରହିଥିଲା ଏବଂ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଗତ ଶୁକ୍ରବାର ସନ୍ଧ୍ୟାରେ ପୀଡ଼ିତା ଜଣକ ପଟିଆସ୍ଥିତ କର୍ମସ୍ଥଳରୁ ସ୍କୁଟି ଯୋଗେ ଘରକୁ ଫେରିବା ବେଳେ ପଟିଆ ସିପିଇଟି ରାସ୍ତାରେ ଅଭିଯୁକ୍ତ ଜଣକ ନିଜ ପିକଅପ୍ ଭ୍ୟାନ୍କୁ ଦ୍ରୁତଗତିରେ ଚଳାଇ ଆଣି ପୀଡ଼ିତାଙ୍କ ସ୍କୁଟିକୁ ପଛ ପାଖରୁ ଖୁବ୍ ଜୋରସେ ଧକ୍କା ଦେଇଥିଲେ। ଫଳରେ ପୀଡ଼ିତା ଜଣକ ସ୍କୁଟି ସହ ତଳେ ପଡ଼ିଯିବା ପରେ ଅଭିଯୁକ୍ତ ତାଙ୍କୁ ନିଜ ଗାଡ଼ିରେ ୫୦୦ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ।
ତାର ଭଉଣୀକୁ ସେ ଭଲ ପାଉଥିଲା, ପରନ୍ତୁ ଇଏ ଯେଉଁ ଲେଡି ଭିକ୍ଟିମ୍ ଯେଉଁ ଅଛି, ଭିକ୍ଟିମ୍ ତାକୁ ଅପୋଜ କରୁଥିଲା। ସେ ସେଇ ରାଗରେ ତାକୁ ସେ ଆକ୍ସିଡେଣ୍ଟ କରିଦେଇଛି। ଆଉ ଇନଫୋସିଟି ପୁଲିସ ଏ ଘଟଣାର ଇନଭେଷ୍ଟିଗେସନ ରେ 427, 307, 325 IPC under ଗୋଟେ କେସ୍ ରେଜିଷ୍ଟର କରିଛି, ଆଉ ଯେଉଁ ଅଭିଯୁକ୍ତ ଅଛି, ଅଭିଯୁକ୍ତକୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି।
ଘଟଣା କ'ଣ ଏମିତି, ସିଏ ତା ବଡ଼ ଭଉଣୀ ସହିତ, ମୋ ସ୍ତ୍ରୀ ଯିଏ ତା ବଡ଼ ଭଉଣୀ ସହିତ ଝଗଡ଼ା କରିକି ଆସିଲା ତାଙ୍କ ଘରୁ। ଆସିକି ଇଏ ତାକୁ ଟାର୍ଗେଟ୍ କରିଛି ଅଫିସରୁ ଏଇ ଟାଇମ୍ରେ ଯିବା ଆସିବା କରେ ବୋଲି। ତ ସେଥିପାଇଁ ସେ କ'ଣ ତାଙ୍କର କ'ଣ ପର୍ସନାଲ୍ ଝଗଡ଼ା ହେଇଛି ସେଇଟା ତ ମୁଁ କହିପାରିବିନି। ତ ସେ ଆସିକି କହି ତମ ବଂଶରୁ ଗୋଟେ ମୁଣ୍ଡ ନେବି କହିକି ଆସିକି ତା ଭଉଣୀକି ଟାର୍ଗେଟ୍ କରିଛି। ତାର କେହି ତ ଭାଇ ଫାଇ ନାହାନ୍ତି, ଭଉଣୀ ଆସିକି ଟାର୍ଗେଟ୍ କରିଛି, ପଛପଟୁ ଧକ୍କା ଦେଇଛି, ଯେଉଁଟାକି ସିପେଟ ପାଖରୁ ବନଦୁର୍ଗା ପାଖାପାଖି ପର୍ଯ୍ୟନ୍ତ ଘୋଷାରିକି ନେଇ ଯାଇଛି ଗାଡ଼ିଟାକୁ।
ଏକତରଫା ପ୍ରେମକୁ ନେଇ ଏଭଳି କାଣ୍ଡ ଏହା ଗୋଟିଏ ନୁହେଁ, ପୂର୍ବରୁ ଏଭଳି ବହୁ ଘଟଣା ଘଟିଯାଇଛି। ହେଲେ ଲୋକେ ବୁଝିପାରୁନାହାନ୍ତି ପ୍ରେମ ସୁନ୍ଦର ଓ ଶାଶ୍ୱତ। ପ୍ରେମରେ ସବୁ ସମର୍ପିତ କରାଯାଏ। ଯେଉଁଦିନ ଲୋକେ ଏହାକୁ ବୁଝିଯିବେ, ସେବେଠାରୁ ପ୍ରେମକୁ ନେଇ ଏଭଳି ଅଘଟଣ ଦେଖିବାକୁ ମିଳିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।